ଦୀର୍ଘ ଦିନରୁ ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଉଛି। ଫଳରେ ଲୋକଙ୍କ ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ଏହାର ପ୍ରଭାବ ଚାଷୀଙ୍କ ଉପରେ ସିଧାସଳଖ ପଡ଼ିଛି। କାରଣ ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଚାଷ ଜମିରେ ଚାଷୀ ପାଣି ଦେଇପାରୁନଥିବା ବେଳେ ଚାଷ ଜମି ନଷ୍ଟ ହେଉଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଚାଷୀ ସମାଜ। ଏହାକୁ ଧ୍ୟାନ ଦେଇ ଗତକାଲି ଚାରିଗୋଟି ପଞ୍ଚାୟତ ଯଥା ମୋହଣ୍ଡ, ଦେବଗାଁ, ଛେଳିଡଙ୍ଗରି ଏବଂ କଚରାପାରାର ହଜାର ହଜାର ଚାଷୀ ରାଇଘର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରି ପ୍ରତିବାଦ କରିଥିଲେ ଏବଂ ଲୋ ଭୋଲ୍ଟେଜ କାରଣରୁ ଉପୁଜୁଥିବା କାରଣ କହିଥିଲେ। ତେବେ ଏହାପରେ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସମେତ ଉପରିସ୍ଥ କର୍ମଚାରୀ ପହଞ୍ଚି ଚାଷୀଙ୍କ ସମସ୍ୟା ବୁଝିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।